ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣ ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କରିପାରିବେ ତାହା ନୁହେଁ, ବରଂ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କ ଠାରେ ଆପଣା ଛାଏଁ ଉଦ୍ରେକ ହେବ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ନାରୀ ପୁରୁଷ ନିର୍ବିଶେଷରେ ଯେଉଁଠି ଦେଖିବ, ତତ୍କାଳ ମୋହାଚ୍ଛନ୍ନ ବଶୀଭୂତ ହୋଇପଡ଼ିବ ଏବଂ ଆପଣଙ୍କର ଯାହା ମଧ୍ୟ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସାଙ୍ଗେ ରହି ଆସୁଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ଯଦି ଆପଣ ଚାକିରି, ବୃତ୍ତି, କର୍ମ ନିଯୁକ୍ତି ପାଇଁ ମର୍ମାହତ ଥାଆନ୍ତି, କୌଣସି ସ୍ଥାନରେ ଆପଣଙ୍କର ନିଯୁକ୍ତି ମିଳୁନଥାଏ, ଦେଖିବେ ଚମତ୍କାର ଢଙ୍ଗରେ ଆପଣ କୌଣସି ସଂସ୍ଥାରେ ଚାକିରି, କର୍ମ ନିଯୁକ୍ତି ପାଇବେ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଥିଲେ ସେଥିରୁ ଆପଣମାନେ ଶୀଘ୍ର ପାର ଉଦ୍ଧାର ହେବେ। ପ୍ରେମ, ପ୍ରଣୟ, ବିବାହକୁ ନେଇକି ଗଭୀର ମର୍ମାହତ ଥିଲେ ସେ ସମସ୍ତରେ ଆପଣ ସୁନ୍ଦର ସମାଧାନ ପାଇବେ। ଆପଣ କୌଣସି ନା କୌଣସି ମାଙ୍ଗଳିକ କାର୍ଯ୍ୟରେ ତୁରନ୍ତ ଯୋଗଦାନ କରିବେ। ଏହି ସୂକ୍ଷ୍ମ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯାହାକି ମାତ୍ର ଗୋଟେ ଥରରେ ହିଁ ଏହି କ୍ରିୟାର ସମ୍ପାଦନ ହୋଇଥାଏ, କିଭଳି ଆପଣମାନେ ଏହାକୁ କରିକିରି ନିଜ ଜୀବନର ସମସ୍ତ ଉନ୍ନତି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଯେ କେବଳ ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ, ଆପଣ ଧନ ଧାନ୍ୟରେ ଉନ୍ନତି କରିବେ ତାହା ନୁହେଁ, ବରଂ ଏକ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଆପଣମାନେ ଅଧିକାରୀ ହେବେ। ଆପଣଙ୍କୁ ଯିଏ ଯେଉଁଠି ଦେଖିବ, ତତ୍କାଳ ମୋହାଚ୍ଛନ୍ନ ବଶୀଭୂତ ହେବ। ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କର ପାଖାପାଖି ରହିକି ତାଙ୍କ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟକୁ ହାସଲ କରିପାରିବେ। ପ୍ରେମ, ପ୍ରଣୟ, ବିବାହରେ ଆପଣ ଉନ୍ନତି କରିବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ପାର ଉଦ୍ଧାର ହେବେ। ଆପଣଙ୍କର ଯେତେବେଳେ ଯାହା ଚାହିଁବେ, ଆପଣଙ୍କୁ ତାହା ପ୍ରାପ୍ତ ହୋଇପାରିବ, ଯେହେତୁ ଆପଣମାନଙ୍କର ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗଟି ସୂର୍ଯ୍ୟଗ୍ରହଙ୍କ ସହ ଜଡ଼ିତ ଅଛି ଏବଂ ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କ ସହ ଜଡ଼ିତ ଅଛି। ଗଣେଶ ଯିଏକି ଆପଣଙ୍କୁ ସର୍ବ କାର୍ଯ୍ୟରେ ଉନ୍ନତି କରିଥାନ୍ତି, ଧନ ଧାନ୍ୟରେ ଉନ୍ନତି କରିଥାନ୍ତି ଏବଂ ସମସ୍ତ ବିପଦ ସଙ୍କଟରୁ ଉଦ୍ଧାର କରିଥାନ୍ତି, ତାଙ୍କରି ସ୍ମରଣାର୍ଥେ ଆପଣମାନେ ଏହି କ୍ରିୟାଟିକୁ କରିବେ। ଏଥିସହ ସୂର୍ଯ୍ୟଗ୍ରହ ଆପଣଙ୍କର ଏହି କ୍ରିୟାରେ ମଜବୁତ ହୋଇଥାନ୍ତି। ସୂର୍ଯ୍ୟଗ୍ରହ ଯେଉଁମାନଙ୍କ ଉପରେ ପ୍ରସନ୍ନ ଥାନ୍ତି, ତାଙ୍କର ମାନ ସମ୍ମାନର ବୃଦ୍ଧି ହୋଇଥାଏ, ଶରୀର ରୋଗମୁକ୍ତ ରହିଥାଏ, ସାମାଜିକ ପ୍ରତିଷ୍ଠା, ଏକ ଦୀପ୍ତିମାନ ଔଜ୍ଜ୍ୱଲ୍ୟ ଚେହେରା ତାଙ୍କଠାରେ ଫୁଟି ଉଠିଥାଏ। ଅତଏବ ସୂର୍ଯ୍ୟ ଗ୍ରହଙ୍କର ବଳିଷ୍ଠ ଭୂମିକା ଯେଉଁଭଳି ଭାବରେ ଆବଶ୍ୟକ, ସେଇଭଳି ଭାବରେ ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କର ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବରେ ଆବଶ୍ୟକ। ଆପଣମାନେ ଏହି କ୍ରିୟାକୁ ସମ୍ପାଦନ କରିବା ପାଇଁ ଯେଉଁ ପ୍ରାଥମିକ ସାମଗ୍ରୀ ଆବଶ୍ୟକ, ତାହା ହେଉଛି ମନ୍ଦାର ଫୁଲ, ଯାହାକି ସମସ୍ତଙ୍କର ବାଡ଼ି ବଗିଚାରେ ଅଛି। ଏହି ମନ୍ଦାର ଫୁଲରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ଅଧିକାଂଶ ଦର୍ଶକ ହୁଏତ ଜାଣିନାହାନ୍ତି, କାରଣ ଏହି ସାଧାରଣ ଫୁଲଟି ସମସ୍ତଙ୍କର ବାଡ଼ି ବଗିଚାରେ ଥିଲାବେଳେ ଏହାର ଯେଉଁ ପ୍ରୟୋଗ ବିଧିକୁ ସମସ୍ତେ ଜାଣିନଥିବାରୁ ଏହାକୁ ସାଧାରଣ ଏକ ପୂଜିତ ଫୁଲ ହିସାବରେ ବ୍ୟବହାର କରିଥାନ୍ତି ଏବଂ କିଛି କିଛି ଆୟୁର୍ବେଦିକ ହିସାବରେ ମଧ୍ୟ ବ୍ୟବହାର କରିଥାନ୍ତି। ମାତ୍ର ଏ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ଧ୍ୟାନ ସହକାରେ ଶୁଣନ୍ତୁ, ଆପଣମାନେ କ'ଣ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଗ୍ରହଙ୍କର ବଳିଷ୍ଠ ସ୍ଥିତି ରହିବ। ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କର ପ୍ରଭୂତ ଆଶୀର୍ବାଦ ଆପଣମାନେ ଲାଭ କରିକି ଜୀବନରେ ମହା ଉନ୍ନତିର ପଥରେ ଅଗ୍ରସର ହେବେ, ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇପାରିବେ। ଆପଣ ଯେକୌଣସି ରବିବାର ଦିନ 8 ଗୋଟି ମନ୍ଦାର ଫୁଲକୁ ସଂଗ୍ରହ କରନ୍ତୁ, ଯାହାକି ଲାଲ ମନ୍ଦାର ହୋଇଥିବ। ଲାଲ ମନ୍ଦାର ଶ୍ରୀ ଗଜାନନ ଗଣେଶଙ୍କର ଅତୀବ ପ୍ରିୟ ଅଟେ। ଯଦି କୌଣସି କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି ଏବଂ ତୀବ୍ର ସଫଳତା ଚାହୁଁଛନ୍ତି, ତେବେ 8 ଗୋଟି ଲାଲ ମନ୍ଦାର ଫୁଲ ତାଙ୍କର ଶ୍ରୀଚରଣରେ ଥୋଇ ଦେଇକି ଯାଆନ୍ତୁ। ଦେଖିବେ, ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଉନ୍ନତି ହେବ, ସର୍ବ ସଙ୍କଟ ବାଧାମୁକ୍ତ ଆପଣମାନେ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ, 100% ସଫଳତା ପ୍ରାପ୍ତ କରିବେ। ତେବେ ଆପଣ ଯେକୌଣସି ରବିବାର ଦିନ ସୂର୍ଯ୍ୟଗ୍ରହଙ୍କୁ ସ୍ମରଣ କରିକିରି 8 ଗୋଟି ମନ୍ଦାର ଫୁଲକୁ ସଂଗ୍ରହ କରିବେ, ଯାହାକି ଲାଲ ମନ୍ଦାର ହୋଇଥିବ, ଏବଂ ଶ୍ରୀ ଗଜାନନ ଗଣେଶଙ୍କୁ ଆପଣ ଭକ୍ତି ସହକାରେ ତାକୁ ଅର୍ପଣ କରିବେ ସେଇ ରବିବାର ଦିନ। ତେବେ ଆପଣମାନେ ଏହାକୁ ଏଇଭଳି ଭାବରେ ତାଙ୍କ ପାଖରେ ଗୋଟେ ଦିନ ପାଇଁ ରଖିବେ ଏବଂ ତାର ପରଦିନ ସୋମବାର ଦିନ ଆପଣ ଗଜାନନ ଗଣେଶଙ୍କର ଶ୍ରୀଚରଣରୁ ଏଇ 8 ଗୋଟି ଫୁଲକୁ ସଂଗ୍ରହ କରିବେ। ସଂଗ୍ରହ କରିକି ତାକୁ ଖରାରେ ଶୁଖାଇବେ ଦିନ 12ଟା ପର୍ଯ୍ୟନ୍ତ। ଦିନ 12ଟା ପରେ ଆପଣମାନେ ଏହାକୁ ଖରାରେ ଶୁଖାଇବେ ନାହିଁ। ଯଦି ସୋମବାର ଦିନ ଆପଣଙ୍କର ମେଘୁଆ ପାଗ ହୋଇଥାଏ, ଖରା ବାହାରୁ ନଥାଏ, ତେବେ ମଙ୍ଗଳବାର ଦିନ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ସେହି ରବିବାର ଦିନ ଏହି 8 ଗୋଟି ଫୁଲ ଦେଲା ପରେ ତାପରେ ଯେବେ ମଧ୍ୟ ଆପଣଙ୍କର ଖରାଟିଆ ପାଗ ରହୁଛି, ସେବେ ଦିନ 12ଟା ଭିତରେ ହିଁ ଶୁଖାଇବେ, ଦିନ 12ଟା ପରେ ନୁହେଁ। ଦିନ 12ଟା ଭିତରେ ଆପଣମାନେ ଏହାକୁ ଶୁଖାଇ ସାରିଲା ପରେ ତାକୁ ଗୃହକୁ ଆଣିବେ। ଗୃହକୁ ଆଣିଲା ପରେ ସେଥିରେ ଆପଣ ଆଉ ତିନୋଟି ଜିନିଷକୁ ମିଶାଇବେ। ଗୋଟେ ହେଉଛି ଶ୍ରୀକର୍ପୂର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଏବଂ ଆଉ ହେଉଛି ଲାଲ ସିନ୍ଦୁର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏହାର ପରବର୍ତ୍ତୀ ଆଉ ଯେଉଁ ଜିନିଷଟିକୁ ମିଶାଇବେ, ତାକୁ ଆପଣ ଶନିବାର ଦିନ ସଂଗ୍ରହ କରିଥିବେ। ସିଏ ହେଉଛି ଜଟା ମାନସୀର ଚେର, ଯାହାକି ଏକ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର କାର୍ଯ୍ୟକୁ ଲିଭେଇଥାଏ। ଆପଣମାନେ ଶନିବାର ଦିନ ଜଟାମାନସୀର ଚେରକୁ ସଂଗ୍ରହ କରିବାର ଠିକ୍ ପୂର୍ବ ଦିନ, ଅର୍ଥାତ୍ ଶୁକ୍ରବାର ଦିନ ଜଟାମାନସୀକୁ ଯଥାବିଧି ନିମନ୍ତ୍ରଣ କରିକି ଆସିଥିବେ। ମୁଠାଏ ଅରୁଆ ଚାଉଳ, ଟଙ୍କିକିଆ ମୁଦ୍ରା, ହଳଦୀର ତିଲକ, ଏସବୁ ଧୂପଦୀପ ନେଇକରି ଜଳାର୍ପଣ କରିକିରି ଶୁକ୍ରବାର ଦିନ ଜଟାମାନସୀକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବେଳେ ଆପଣମାନେ କହିବେ, ହେ ଜଟାମାନସୀ, ମୁଁ ଆପଣଙ୍କର ଚେରକୁ ସଂଗ୍ରହ କରିବି, ଆପଣ ମୋର ଏହି କାର୍ଯ୍ୟରେ ମୋତେ ସହଯୋଗ କରିବେ, ଜୀବନରୁ ସମସ୍ତ ମୋର ଦୁଃଖ କଷ୍ଟ କ୍ଲେଶକୁ ହରଣ କରିବେ। ମୋ ଜୀବନରେ ପ୍ରେମ ପ୍ରଣୟ ବିବାହକୁ ନେଇ ମୁଁ ଗଭୀର ମର୍ମାହତ ଅଛି, ଧନକୁ ନେଇକରି ଗଭୀର ମର୍ମାହତ ଅଛି, ଶତ୍ରୁମାନେ ଚାରିକଡ଼େ ଘେରିକି ରହିଛନ୍ତି, ସମସ୍ତଙ୍କ ଦାଉରୁ ମୋତେ ରକ୍ଷା କରନ୍ତୁ, ଆପଣଙ୍କର ଚେରଟିକୁ ମୋତେ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଶୁକ୍ରବାର ଦିନ ଆପଣ ତାଙ୍କୁ ନିମନ୍ତ୍ରଣ କରିକି ଆସିଥିବେ। ଶନିବାର ଦିନ ପୂର୍ବାହ୍ନ ଭିତରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ତାର ଚେରଟିକୁ ତାର ପୂର୍ବ ପଟରୁ, ଯେଉଁ ପଟରେ ତାର ସୂର୍ଯ୍ୟୋଦୟ ଘଟେ, ଆପଣ ସେଇ ପଟରୁ ତାର ଚେରଟିକୁ ସଂଗ୍ରହ କରିବେ ଏବଂ ତାକୁ ଗୃହକୁ ଆଣିକି ଗଙ୍ଗା ଜଳରେ ଧୋଇକିରି ଏଇ ଯେଉଁ ସମସ୍ତ ସାମଗ୍ରୀ ହେଲା, ଅର୍ଥାତ୍ ଗଣେଶଙ୍କ ପାଖରୁ ଯେଉଁ 8 ଗୋଟି ଲାଲ ମନ୍ଦାର ପୂଜିତ ମନ୍ଦାରକୁ ବାହାର କରିଥିଲେ ତାହା, ଏବଂ ସେଥିରେ ଶ୍ରୀକର୍ପୂର, ସିନ୍ଦୁର ଏବଂ ଏଇ ଜଟାମାଂସର ଚେର, ଏ ସମସ୍ତଙ୍କୁ ମିଶାଇକରି ଗଙ୍ଗା ଜଳ ସହାୟତାରେ ଏକ ପେଷ୍ଟ ପ୍ରସ୍ତୁତ କରିବେ। ଅର୍ଥାତ୍ ସମସ୍ତଙ୍କୁ ଆପଣ ଚୂର୍ଣ୍ଣ କରିନେବେ, ଏକ ପେଷ୍ଟ ପ୍ରସ୍ତୁତ କରିବେ ଏବଂ ଏକ ଡିବାରେ ପୂରେଇବେ ଏବଂ ତାକୁ ନିୟମିତ ଢଙ୍ଗରେ ସେହି ଦିନଠାରୁ ଆପଣଙ୍କର ଯେଉଁ ଥାର୍ଡ଼ I point ଅଛି, ତ୍ରିନେତ୍ରର ସ୍ଥାନ, ଯେଉଁଠି ମା ଭଉଣୀମାନେ ବିନ୍ଦି ଲଗାନ୍ତି, ଆପଣଙ୍କର ଭ୍ରୁକୁଟିର ଠିକ୍ ମଧ୍ୟସ୍ଥଳ, ଯାହାକୁ ପ୍ରକାରାନ୍ତରେ ଆଜ୍ଞାଚକ୍ର ବୋଲି କୁହାଯାଏ, ଆପଣ ସେଇଠି ସାମାନ୍ୟ ହାଲକା ଭାବରେ ଏହାକୁ ତିଳକ ହିସାବରେ ବ୍ୟବହାର କରିବେ। ଏହାକୁ ଆପଣଙ୍କର ସୂର୍ଯ୍ୟ ତିଳକ ମଧ୍ୟ କୁହନ୍ତି ତନ୍ତ୍ରୋକ୍ତ ଶାସ୍ତ୍ରରେ, ଯାହାକି ଆପଣଙ୍କର ଶରୀରରେ ଥିବା ଅନ୍ୟାନ୍ୟ 6 ଗୋଟି ଚକ୍ରକୁ ଆପଣା ଛାଇ ଉଜ୍ଜୀବିତ କରେ। ଯେହେତୁ ଆଜ୍ଞାଚକ୍ର ମାଧ୍ୟମରେ ହିଁ ଆପଣଙ୍କର ଅନ୍ୟାନ୍ୟ 6 ଗୋଟି ଚକ୍ର କାର୍ଯ୍ୟକାରୀ ହୋଇଥାନ୍ତି। ଯେତେବେଳେ ଆଜ୍ଞାଚକ୍ର ଉପରେ ଆପଣମାନେ ଏହାକୁ ଲଗାଉଛନ୍ତି, ଆପଣଙ୍କର ଆଜ୍ଞାଚକ୍ର ଆକ୍ଟିଭେଟ୍ ହୋଇଯିବ ଏବଂ ପ୍ରକାରାନ୍ତରେ ଅନ୍ୟାନ୍ୟ 6 ଗୋଟି ଚକ୍ର ଆକ୍ଟିଭେଟ୍ ହେଲା ଫଳରେ ଆପଣ ପରମାତ୍ମାଙ୍କ ସାଙ୍ଗରେ ଶୀଘ୍ର କନେକ୍ଟେଡ୍ ହେବେ ଏବଂ ଯାହା ମଧ୍ୟ ଜୀବନରେ ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣା ଚାଲିଛି, ତାହା ପରମାତ୍ମାଙ୍କ ପାଖରେ ଶୀଘ୍ର ପହଞ୍ଚିବ ଏବଂ ଆପଣ ଜୀବନର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା ସହ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇପାରିବେ। ଏବଂ ଏହି ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର କାରଣରୁ ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନର ମାହୋଲ ବଦଳିବା ପାଇଁ ଲାଗିବ। ସର୍ବସ୍ଥାନରେ ଆପଣ ପୂଜିତ ହେବେ, ସର୍ବସ୍ଥାନରେ ଆପଣମାନେ ପ୍ରଶଂସିତ ହେବେ। ଆପଣଙ୍କୁ ଯିଏ ମଧ୍ୟ ଥରେ ଦର୍ଶନ କରିବ, ନାରୀ ପୁରୁଷ ନିର୍ବିଶେଷରେ, ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ଆପଣଙ୍କର ପାଖାପାଖି ରହିକରି ଆପଣଙ୍କର ସମସ୍ତ କଲ୍ୟାଣକୁ ସଂଗଠିତ କରାଇବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭିଡ଼ିଓର ବାର୍ତ୍ତାକୁ ସହଜରେ ହୃଦୟଙ୍ଗମ କରିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଆପଣ ଲିଙ୍କ ଅଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ବିତରଣ କରି ଚାଲନ୍ତୁ, ସେୟାର କରି ଚାଲନ୍ତୁ, ଯାହାଦ୍ୱାରା କି କେହି ନା କେହି ଏହି ସୂକ୍ଷ୍ମ ପ୍ରୟୋଗର ସାହାଯ୍ୟ ନେଇକରି ତା ମୁଖେ ଯଦି ସାମାନ୍ୟ ମଧ୍ୟ ହସ ଫୁଟି ପାରିଲା, ସେ ହସର ପରିଣାମ ସ୍ୱରୂପ ଆପଣଙ୍କୁ ଈଶ୍ୱରଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।